ପଣ୍ଡାପଡା_ରୁଟିଶିଳା_ରେ_ୟୁଥ_ଫୁଟବଲ_ଆସୋସିଏସନ ତରଫରୁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଘଟଗାଁ ବ୍ଲକ ଅନ୍ତର୍ଗତ ପଣ୍ଡାପଡ଼ା ଜୋନ୍ ରୁଟିଶିଳା ଗ୍ରାମ ପଞ୍ଚାୟତଠାରେ ୟୁଥ ଫୁଟବଲ ଆସୋସିଏସନ ତରଫରୁ ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଛି। ଆଜି ଉଦ୍ଘାଟନୀ ଦିବସ ଅବସରରେ ମୁଖ୍ୟ ଅତିଥି ଭାବେ ପଣ୍ଡାପଡ଼ା ଥାନା ଅଧିକାରୀ ବିବତ୍ସ କୁମାର ପ୍ରଧାନ ଏବଂ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଯୁବ ବିଜେଡି ଉପସଭାପତି ଶେଖ ଇମ୍ରାନ, ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ଯାଜ୍ଞସେନୀ ମହାନ୍ତ, ଘଟଗାଁ ବ୍ଲକ ପୂର୍ବତନ ଅଧ୍ୟକ୍ଷା ଶ୍ରୀମତୀ ଦ୍ରୌପଦୀ ଦଣ୍ଡପାଟ, ଘଟଗାଁ ବ୍ଲକ ଉପାଧ୍ୟକ୍ଷ ଯଦୁମଣି ନାୟକ, ଜିଲ୍ଲା ବିଜେଡି ଡିଜିଟାଲ ସେକ୍ରେଟାରୀ ରିତେଶ କୁମାର ବେହେରା, ସ୍ଥାନୀୟ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରମୁଖଙ୍କ ସହ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। Bureau report, KD news Odia.
Pandapada police station ସହିତ ଅଛନ୍ତି ଏସକେ ଇମ୍ରାନ ମହୋଦୟ, ୟୁଥ୍ ବିଜେଡି ଭାଇସ୍ ପ୍ରେସିଡେଣ୍ଟ କେନ୍ଦୁଝର। ତତ୍ସହିତ ଅଛନ୍ତି ଲୋକାଲ ଜିଲ୍ଲା ପରିଷଦ ମହାନନାରୀ ନେତ୍ରୀ ଯାଜ୍ଞସେନୀ ମହନ୍ତ ମହୋଦୟ ଅଛନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦ୍ରୌପଦୀ ମ୍ୟାଡାମ, ସରପଞ୍ଚ ଜ୍ୟୋତିକୃଷ୍ଣ ନାୟକ ଏବଂ ବିଭିନ୍ନ ପଞ୍ଚାୟତ ଆସିଥିବା ସରପଞ୍ଚ ପିଏସ୍ ମେମ୍ବର ଏବଂ ଘଟଗାଁ ବ୍ଲକର ଭାଇସ୍ ଚେୟାରମ୍ୟାନ ଉପସ୍ଥିତ ଅଛନ୍ତି ଯଦୁମଣି ଭାଇ। ଏଭଳି ଗୋଟିଏ ସୁନ୍ଦର ଐତିହାସିକ ମୁହୂର୍ତ୍ତରେ ଆମେ ସମସ୍ତେ ଆଜି ଏକାଠି ହେଇପାରିଛୁ।